ନମସ୍କାର ବନ୍ଧୁମାନେ, ସ୍ୱାଗତ ଆପଣମାନଙ୍କୁ ନିଜର ଚ୍ୟାନେଲକୁ ଚଳଚ୍ଚିତ୍ର ଚେକ୍ ରିଭ୍ୟୁରେ। ଆଜି ମୁଁ ନେଇ ଆସିଛି ଏମିତି ଏକ ଓଡ଼ିଆ ସିନେମା, ଯାହା ଦେଖିବା ପରେ ହୁଏତ ଆପଣଙ୍କ ଆଖିରେ ଲୁହ ଆସିପାରେ। ଏହା କେବଳ ଜଣେ ବାପାଙ୍କ କାହାଣୀ ନୁହେଁ, ବରଂ ତ୍ୟାଗ, ବିଶ୍ୱାସ ଏବଂ ମଣିଷର ମାନବିକତାର କାହାଣୀ। ଆଜିର ଫିଲ୍ମ ହେଉଛି ବେବି, ଯେଉଁଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ଅନୁଭବ ମହାନ୍ତି ଓ ଝିଲିକ ଭଟ୍ଟାଚାର୍ଯ୍ୟ। ତେବେ ଏହି ଭିଡିଓରେ ମୁଁ କାହାଣୀର ମୁଖ୍ୟ ଘଟଣା, ଥିମ୍ ବିଷୟରେ ଆଲୋଚନା କରିବି। ସେମାନେ ପ୍ରଥମେ ଫିଲ୍ମଟି ଦେଖିପାରନ୍ତି। କାହାଣୀ ଆରମ୍ଭ ହୁଏ ଜଣେ ଧନୀ ଓ ସଫଳ ବ୍ୟକ୍ତିଙ୍କ ଜୀବନକୁ। ତାଙ୍କ ପାଖରେ ଧନ, ସମ୍ମାନ ଓ ସୁଖର ଅଭାବ ନାହିଁ। କିନ୍ତୁ ଜୀବନର ଏକ ବଡ଼ ଦୁଃଖ ତାଙ୍କୁ ଭାଙ୍ଗି ଦେଇଥାଏ, ପତ୍ନୀଙ୍କ ମୃତ୍ୟୁ। ତାପରେ ସେ ନିଜ ଛୋଟ ଝିଅକୁ ନେଇ ଜୀବନ କାଟିବାକୁ ଲାଗନ୍ତି। ହଠାତ୍ ଦିନେ ଝିଅଟି ଗୁରୁତର ଅସୁସ୍ଥ ହୋଇପଡ଼େ। ଡାକ୍ତରଙ୍କ ଚିକିତ୍ସା ସତ୍ତ୍ୱେ ପରିସ୍ଥିତି ଗମ୍ଭୀର ହୋଇଯାଏ। ସେହି ସମୟରେ ସେ ଭଗବାନଙ୍କ ଉପରେ ଭରସା କରି ଏକ କଠିନ ବ୍ରତ କରନ୍ତି। 48 ଦିନ ପର୍ଯ୍ୟନ୍ତ ଭିକ୍ଷୁକ ଭଳି ଜୀବନ ବିତାଇବେ। ଏହାପରେ ତାଙ୍କ ଜୀବନରେ ଆସେ ଏକ ବଡ଼ ପରିବର୍ତ୍ତନ। ଯିଏ ଗତକାଲି ଧନୀ ଥିଲେ, ସେହି ମଣିଷ ଆଜି ରାସ୍ତାରେ ଭିକ୍ଷା ମାଗୁଛନ୍ତି। ଲୋକମାନଙ୍କ ଅବହେଳା, ଅପମାନ, କଷ୍ଟ ସହି ମଧ୍ୟ ସେ ନିଜ ବ୍ରତ ଭଙ୍ଗ କରନ୍ତି ନାହିଁ। ଏହି ଯାତ୍ରା ତାଙ୍କୁ ଗରିବ ଲୋକଙ୍କ ଜୀବନ, ତାଙ୍କ ଦୁଃଖ ଓ ସଂଘର୍ଷ ନିକଟରୁ ବୁଝିବାର ସୁଯୋଗ ଦେଇଥାଏ। ସେ ବୁଝନ୍ତି ଯେ ମଣିଷର ମୂଲ୍ୟ ତାଙ୍କ ପୋଷାକ କିମ୍ବା ଧନରେ ନୁହେଁ, ତାଙ୍କ ମନରେ ଅଛି। ଅନୁଭବ ମହାନ୍ତି ତାଙ୍କ ଚରିତ୍ର ସଂଯମ ଓ ଭାବନା ସହ ଉପସ୍ଥାପନ କରିଛନ୍ତି। ଜଣେ ବାପାଙ୍କ ଅସହାୟ ଦୃଢ଼ତା, ତ୍ୟାଗକୁ ସେ ବିଶ୍ୱାସନୀୟ ଭାବରେ ପର୍ଦ୍ଦାରେ ଦେଖାଇଛନ୍ତି। ଝିଲିକ ଭଟ୍ଟାଚାର୍ଯ୍ୟ ମଧ୍ୟ ନିଜ ଭୂମିକାରେ ସୁନ୍ଦର ଅଭିନୟ କରିଛନ୍ତି। ସହ ଅଭିନେତାମାନଙ୍କ ପ୍ରଦର୍ଶନ ମଧ୍ୟ କାହାଣୀକୁ ଆହୁରି ଦୃଢ଼ କରିଛି। ପ୍ରେମାନନ୍ଦଙ୍କ ସଙ୍ଗୀତ ଫିଲ୍ମର ଭାବନା ଭଲ ଭାବରେ ସଂଯୋଜନା କରିଛି। ପୃଷ୍ଠଭୂମି ସଙ୍ଗୀତ ଅନେକ ଦୃଶ୍ୟର ପ୍ରଭାବକୁ ବଢ଼ାଇଥାଏ। ନିର୍ଦ୍ଦେଶକ କେ ମୁରଲୀ କୃଷ୍ଣ କାହାଣୀକୁ ସରଳ କିନ୍ତୁ ପ୍ରଭାବଶାଳୀ ଭାବରେ ପର୍ଦ୍ଦାରେ ଉପସ୍ଥାପନ କରିଛନ୍ତି। ଭଲ ଲାଗିଥିବା ଦିଗ: ଭାବପ୍ରବଣ କାହାଣୀ, ଅନୁଭବ ମହାନ୍ତିଙ୍କ ଅଭିନୟ, ପାରିବାରିକ ସନ୍ଦେଶ, ସଙ୍ଗୀତ ଓ ପୃଷ୍ଠଭୂମି ସ୍କୋର। ଦୁର୍ବଳ ଦିଗ: କେତେକ ଦର୍ଶକ ଫିଲ୍ମ ଗତି କିଛି ଧୀର ଲାଗିପାରେ। ଏହା ସମ୍ପୂର୍ଣ୍ଣ ଦର୍ଶକଙ୍କ ରୁଚି ଉପରେ ନିର୍ଭର କରେ। ଯଦି ଆପଣ ଏକ ଭାବପ୍ରବଣ ପାରିବାରିକ ସିନେମା ଦେଖିବାକୁ ଚାହୁଁଛନ୍ତି, ତେବେ ବେବି ନିଶ୍ଚୟ ଦେଖନ୍ତୁ।